କରୋନା ସଂକ୍ରମଣ ଯୋଗୁଁ ସାରା ଦେଶରେ ଲକଡାଉନ ଘୋଷିତ ହେବା ପରେ ସମସ୍ତ ଦୋକାନ ବଜାର ସହ ସରକାରୀ ଓ ବେସରକାରୀ ସଂସ୍ଥା ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ଲକଡାଉନକୁ କୋହଳ କରି କିଛି ସାମାଜିକ ଦୂରତା ରକ୍ଷା, ମାସ୍କର ବ୍ୟବହାର, କଡ଼ାକଡ଼ି ନିୟମ ପାଳନ କରି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଏହିସବୁକୁ ଖୋଲିବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ରାଜ୍ୟର ଶିକ୍ଷା ବିଭାଗ ଯଥା ବିଦ୍ୟାଳୟ, ମହାବିଦ୍ୟାଳୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ଏହାଫଳରେ ଛାତ୍ରଛାତ୍ରୀ ଶିକ୍ଷା ଓ ପାଠ୍ୟପୁସ୍ତକଠାରୁ ବଞ୍ଚିତ ହୋଇଥିଲେ। ତେଣୁ ବହୁଦିନର ଅନ୍ତରାଳ ପରେ ସରକାର ଇଣ୍ଟରନେଟ୍ ମାଧ୍ୟମରେ ଅନଲାଇନ୍ ପାଠ୍ୟକ୍ରମ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂତନ ଆଶାର ଆଲୋକ ପ୍ରଦାନ କରିଥିଲେ। ଏହା ବହୁମାତ୍ରାରେ ସଫଳ ହୋଇଥିଲେ ମଧ୍ୟ ଇଣ୍ଟରନେଟ୍ ବିହୀନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଗାଁ ଗାଁ ବୁଲି ଶିକ୍ଷାଦାନ କରିବାକୁ ନିର୍ଦ୍ଦେଶ ଅଛି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କାଲିମେଳା ବ୍ଲକ ଭୁବନପଲ୍ଲୀ ପଞ୍ଚାୟତଠାରେ। କାଲିମେଳା ବାଳିକା ଏସ୍ଏସ୍ଡି ବିଦ୍ୟାଳୟର ଶିକ୍ଷୟିତ୍ରୀ ଗୀତାଞ୍ଜଳି ସ୍ୱାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଭୁବନପଲ୍ଲୀଠାରେ ବାଳିକା ବିଦ୍ୟାଳୟର ଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି। ଉକ୍ତ ଛାତ୍ରୀମାନେ ଗରିବ ପରିବାରର ହୋଇଥିବାରୁ ଦୁଇ ଓଳି ଖାଇବା ଯୋଗାଡ଼ କରିବା କଷ୍ଟସାଧ୍ୟ ହେଉଥିବା ବେଳେ ଅନଲାଇନ୍ ଶିକ୍ଷା ପାଇଁ କମ୍ପ୍ୟୁଟର ଓ ମୋବାଇଲ ଭଳି ଦାମୀ ବସ୍ତୁ କିଣିବା ଏମାନଙ୍କ ପାଇଁ ସ୍ୱପ୍ନ ମାତ୍ରକେ। ଏଭଳି ପରିସ୍ଥିତିରେ ଗାଁ ଗାଁ ବୁଲି ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କ ଏପରି କାମକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ଗାଁ ଗାଁକୁ ବୁଲି ପାଠ ପଢ଼ାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଁ ପ୍ରତ୍ୟେକ ପିଲା ବି ରହୁନାହାନ୍ତି, ତଥାପି ମୁଁ ଆସି ଯଥା ସମୟରେ ତାଙ୍କୁ ପଢ଼ାଉଛି। ଗରିବ ପିଲାମାନଙ୍କ ପାଖରେ ତ ମୋବାଇଲ ନାହିଁ, ସେଥିପାଇଁ ମୁଁ ତାଙ୍କୁ ଆସିକି ପାଠ ବିଷୟରେ କିଛି ପରାମର୍ଶ ଦେଉଛି।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।